ନବରାତ୍ରି ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୂଳଝରିଗଡ଼ର ମା ଉଗ୍ରତାରାଙ୍କ ଖୋଲାଗଲା ଦାନ ହୁଣ୍ଡି। ଟାଙ୍ଗୀ ତହସିଲଦାର ଏବଂ ମନ୍ଦିର ଟ୍ରଷ୍ଟିଙ୍କ ଉପସ୍ଥିତିରେ ଖୋଲାଗଲା ଦାନ ହୁଣ୍ଡି। ହୁଣ୍ଡି ଖୋଲାଯାଇ ମା ଉଗ୍ରତାରାଙ୍କ ମନ୍ଦିର ପରିସରରେ ଥିବା ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଗଣତି କରାଯାଇଥିଲା। ଗଣତି ପରେ ହୁଣ୍ଡିରୁ ମିଳିଲା 6,24,300 ଟଙ୍କା। ହୁଣ୍ଡିରୁ ମିଳିଥିବା ଦାନ ଟଙ୍କା ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସଞ୍ଚୟ ଜମା ଖାତାରେ ରଖିବ ମନ୍ଦିର ପ୍ରଶାସନ। ତେବେ ଏହି ଗଣତି କାର୍ଯ୍ୟରେ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ରାଜସ୍ୱ ନିରୀକ୍ଷକ କୈଳାସ ଦଳାଇ, ମନ୍ଦିର ଟ୍ରଷ୍ଟିର କର୍ମଚାରୀ କୁମର ପାତ୍ର, ସୁବ୍ରତ ସାମନ୍ତରାୟ, ନୂଆଗଡ଼ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗଣତି କରିଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।